ବିଶୁଦ୍ଧ ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କଟକ ଜିଲ୍ଲାର ସାଲେପୁର ମିର୍ଜାପୁର ପଞ୍ଚାୟତର ଧର୍ମାଗତପୁର ଗାଁର 8 ଓ 9 ନମ୍ବର ୱାର୍ଡର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ୱାର୍ଡରେ ଥିବା ଦୁଇଟି ନଳକୂପ ଖରାପ ହୋଇପଡ଼ିଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଥିରୁ ଆଇରନ୍ ପାଣି ବାହାରୁଥିବାରୁ ସେ ପାଣି ବ୍ୟବହାର ଅନୁପଯୋଗୀ। ସାଲେପୁର ଦେଖିବା ରିପୋର୍ଟ।
ବିଶୁଦ୍ଧ ପାଣି ପାଇଁ କଲବଲ ଲୋକେ। ପ୍ରଶାସନର ଖାମଖିଆଲି ନୀତି ପାଇଁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁର ଗାଁର 8 ଏବଂ 9 ନମ୍ବର ୱାର୍ଡରେ। ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପରେ ଓଭରହେଡ୍ ପାଣି ଟାଙ୍କିରୁ ଜଳ ଯୋଗାଇ ଦିଆଯାଉଛି, ହେଲେ ତାହା ବ୍ୟବହାର ଅନୁପଯୋଗୀ। ଯେଉଁ ପାଣି ଟ୍ୟାପ୍ ଖରାପ ହୋଇପଡ଼ିଛି, ତାହାର ଅଭିଯୋଗ କଲେ ବି ମରାମତି ହେଉନାହିଁ। ଏହି ଦୁଇଟି ୱାର୍ଡର ଲୋକେ ନଳକୂପରୁ ପାନୀୟ ଜଳ ବ୍ୟବହାର କରୁଥିଲେ, ତାହା ଖରାପ ହେବାରୁ ପାଣି ବାହାରୁନାହିଁ। ପାଣି ପାଇଁ ଲୋକମାନେ ରୋଡ ପାର ହୋଇ ଅଧ କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ିରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କାହାର ନିଦ ଭାଙ୍ଗୁନି, ଯାହାଫଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
2 ମାସ ହେଲା ଟ୍ୟୁବୱେଲ୍ ଖରାପ ଅଛି, ଆମେ ପାଣି ପାଇଁ ହଇରାଣ ହେଉଛୁ। ରୋଡ଼ ପାରି ହେଇକି ଆମର ଛୋଟ ଛୋଟ ପିଲା ଯାଇକି ଅଙ୍ଗନବାଡ଼ିରୁ ପାଣି ନେଇକି ଆସୁଛନ୍ତି ପିଇବା ପାଇଁକା। ଟ୍ୟୁବୱେଲ୍ ଉପରେ ନିହାତି 50ରୁ ଉର୍ଦ୍ଧ୍ୱ ପରିବାର ଭରସା କରନ୍ତି, 300 ପାଖାପାଖି ଲୋକ ହେବେ। ସମ୍ବନ୍ଧରେ ସରପଞ୍ଚଙ୍କୁ ଜଣାଇଛୁ, ସରପଞ୍ଚ କହୁଛନ୍ତି କି 2ଟା ଯାକ ଟ୍ୟୁବୱେଲ୍ ରିଜେକ୍ଟ ହୋଇଯାଇଛି।
ଏ ପାଣି ଛାଡ଼ିଲା ଦିନ ଏ ପାଣି ସବୁ ପିଲାଠାରୁ ଜ୍ୱର ହେଉଛି, ବେମାରୀ ହେଇଯାଉଛି, ଅପରିଷ୍କାର ପାଣି ଆଉଛି। ଆଉ ଇଏ ପାଣିଟା କେତେ ମଣିଷ ପିଉଥିଲେ ସମସ୍ତିଙ୍କ ପାଇଁକା ଭଲ। ଖରାପ ହେଇଛି, ପାଣି ବାହାରୁନି। ପାଣି ଅଙ୍ଗନବାଡ଼ି ସଡ଼କ ପାରି ହେଇ ଛୁଆ ପାଣି ଆଣୁଛନ୍ତି, ଛୁଆ ପିଉଛୁ।
ଆଜିକୁ 4 ମାସ ହେବ ଧର୍ମଗତପୁରର 8 ଏବଂ 9 ନମ୍ବର ୱାର୍ଡବାସୀ ଯେଉଁ ନଳକୂପରୁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରୁଥିଲେ, ତାହା ଅଚଳ ହୋଇପଡ଼ିଛି। ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ନେତୃବୃନ୍ଦଙ୍କ ପାଖରେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିଲା ନାହିଁ। ତୁରନ୍ତ ନଳକୂପକୁ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଜେଇ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି, ମୁଁ ଆପଣଙ୍କଠାରୁ ଖବର ପାଇଲି, ଶୀଘ୍ର ଲୋକ ପଠାଇ ଠିକ୍ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ଖରାପ ହେଲାଣି 4-6 ମାସ ହେଲା ଆଜ୍ଞା। ପାଣି ଟିକେ ପାଇଁକି ଆମେ ବୋଉ ବୁହା ଶୁଣି କ'ଣ ପଦାକୁ ଯିବେ? ଆମେ ତ ବୃଦ୍ଧ ସରିଗଲୁ, ଆମ ଶରୀର ଖରାପ, ଆମେ କ'ଣ ଆଣିପାରିବୁ? ବଜାର ସେପାଖରୁ ପାଣି ଆଣୁଛୁ। ତା ବେଲିକିରି ଆପଣଙ୍କୁ ଅନୁରୋଧ କରି କହୁଛୁ, ଆମ ଟ୍ୟୁବୱେଲଟା ଆମକୁ ସଜାଡ଼ିକି ଦେଇଦିଅନ୍ତୁ। ପାଣି ଖରାପ ଆସୁଛି, ସେ ପାଣି ଆଇରନ୍ ପାଣି ଆସୁଛି, ତାକୁ ପିଇଲା ବେଳକୁ ଥଣ୍ଡା ଜ୍ୱର, ଛୁଆଙ୍କ ଦେହ ଖରାପ ହେଉଛି ଆଜ୍ଞା। ଆଉ ତାକୁ କେମିତି ଯାହା ଗାଧୁଆ ପାଧୁଆ କାରବାର କରିବୁ? ଆଉ କ'ଣ ହେଇଥିଲା ବାପା, ମୁଁ ସେସବୁ କଥା କହିପାରିବିନି।
Tapankanta Baral, JRWSS 2। ତ ଆମ ପାଖରେ କିଛି କମ୍ପ୍ଲେନ୍ ନାହିଁ। ଆପଣ କହିବାରୁ ଆମେ ସେଟା ତାର ତୁରନ୍ତ ସମାଧାନ କରୁ। ବର୍ତ୍ତମାନ ବି ଲୋକ ପଠେଇଲୁଣି ତାର ସମାଧାନ କରିବା ପାଇଁ। ଦିନେ ଦୁଇ ଦିନ ଭିତରେ ସମାଧାନ ହେଇଯିବ।
ସ୍ଥାନୀୟ ପ୍ରଶାସନ ଜନସାଧାରଣଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।